ଘରୋଇ ଶିକ୍ଷାନୁଷ୍ଠାନ ବିରୋଧରେ ପୁଣି ତେଜିଲା ଅସନ୍ତୋଷ। ପ୍ରତିବାଦରେ ଗଣଶିକ୍ଷା ମନ୍ତ୍ରୀଙ୍କ ବାସଭବନ ଘେରିଲା ଅଭିଭାବକ ସଂଘ। ଘରୋଇ ଶିକ୍ଷାନୁଷ୍ଠାନକୁ ପ୍ରଶାସନ ସୁରକ୍ଷା ଦେଉଥିବା ଅଭିଯୋଗ ଆଣିଛି ଅଭିଭାବକ ସଂଘ। ଯାହାଫଳରେ ଘରୋଇ ଶିକ୍ଷାନୁଷ୍ଠାନମାନେ ମନଇଚ୍ଛା ଫି ଆଦାୟ କରୁଥିବା ଅଭିଯୋଗ ହୋଇଛି। ଛାତ୍ରଛାତ୍ରୀମାନଙ୍କୁ ଅନଲାଇନ୍ କ୍ଲାସରୁ ବଞ୍ଚିତ କରିବା ସହିତ ସ୍କୁଲରୁ ମଧ୍ୟ ବାହାର କରି ଦିଆଯାଉଥିବା ଅଭିଯୋଗ ହୋଇଛି। ଏହାକୁ କେନ୍ଦ୍ର କରି ଶିଶୁପାଳଗଡ଼ରେ ଥିବା ମନ୍ତ୍ରୀ ସମୀର ରଞ୍ଜନ ଦାଶଙ୍କ ବାସଭବନ ଆଗରେ ଅଭିଭାବକମାନେ ପ୍ରତିବାଦ କରିଛନ୍ତି। ଘଣ୍ଟା ବଜାଇବା ସହିତ ହାତରେ ପ୍ଲାକାର୍ଡ ଧରି ପ୍ରତିବାଦ କରାଯାଇଥିଲା। ସରକାର ଏ ଦିଗରେ ଚିନ୍ତା କରିବା ସହିତ ତୁରନ୍ତ ପଦକ୍ଷେପ ନିଅନ୍ତୁ, ନଚେତ୍ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି ଅଭିଭାବକମାନେ। ଫି ବୃଦ୍ଧି ନେଇ ହାଇକୋର୍ଟ ଯାହା ନିଷ୍ପତ୍ତି ନେବେ ତାହା ହେବ ବୋଲି କହିଛନ୍ତି ଗଣଶିକ୍ଷା ମନ୍ତ୍ରୀ।
ଆମ ପିଲାମାନଙ୍କୁ ଅନଲାଇନ୍ ଏକ୍ଜାମରୁ ବାହାର କରିଦେଇଛନ୍ତି, ଅନଲାଇନ୍ କ୍ଲାସ୍ରୁ ବାହାର କରିଛନ୍ତି। ତେଣୁକରି ଆସିଥିଲୁ ଆମେ ଓସିପି ସାର୍ ଯାଇଥିଲୁ। ଓସିପି ସାର୍ ଚେୟାରପର୍ସନ୍ ବି ସେମ୍ ଜିନିଷ କହିଲେ ଯେ ଆପଣ ଅଲଗା ସ୍କୁଲକୁ ନେଇଯାଆନ୍ତୁ। ଅଲଗା ସ୍କୁଲ ମାନେ କେଉଁଠିକି ନେବୁ ଆମେ? ଆଜି ପର୍ଯ୍ୟନ୍ତ ତ ପୁଣି ଆମେ ପାଠ ପଢ଼ାଉଥିଲୁ। ଆଜି କୋଭିଡ଼ ନ ହେଇଥାନ୍ତା, ଆମେ ପୁଣି ପଇସା ଦେଇଥାନ୍ତୁ। ଯଦି ଆମର ରୋଜଗାର ନାହିଁ, ଖାଇବାକୁ ନାହିଁ, ଆମେ ବର୍ତ୍ତମାନ ସିଚୁଏସନ୍ ଆମେ କେଉଁଠୁ ପଇସା ଦେବୁ?
ହାଇକୋର୍ଟ ଫାଷ୍ଟ ଅର୍ଡ଼ର ଦେଇଛନ୍ତି ଯେ କୌଣସି ଏଇ କୋଭିଡ଼-19ରେ କୌଣସି ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରାଯାଇପାରିବନି ଏବଂ କୌଣସି ପିଲାଙ୍କୁ ଏଜୁକେସନ୍ ବାବଦରେ କୌଣସି ପିଲାଙ୍କୁ ସେଥିରୁ ନିବୃତ୍ତ କରାଯାଇପାରିବନି। କିନ୍ତୁ ପ୍ରତ୍ୟେକ ପ୍ରାଇଭେଟ୍ ସ୍କୁଲ ପିଲାଙ୍କୁ ଅନଲାଇନ୍ କ୍ଲାସ୍ରୁ ବଞ୍ଚିତ କରୁଛନ୍ତି, ତାଙ୍କର ରିପୋର୍ଟ କାର୍ଡ଼ ଦେଉନାହାନ୍ତି। ଆମର ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲରେ ତ ରିପୋର୍ଟ କାର୍ଡ଼ ପିଲାଙ୍କୁ ଦେଉନାହାନ୍ତି। ଆଉ ପିଲାଙ୍କୁ ମାନେ କ୍ଲାସ୍ ଟିଚର ମାନେ ଫୋନ୍ କରି ପଇସା ମାଗୁଛନ୍ତି, ଆପଣ ପଇସା ଦିଅନ୍ତୁ ନହେଲେ ଟିସି ନେଇଯାଆନ୍ତୁ।
ନାଇଁ, ଏ ସମ୍ପର୍କରେ ଆପଣମାନେ ଜାଣିଛନ୍ତି, ମାନ୍ୟବର ଉଚ୍ଚ ନ୍ୟାୟାଳୟରେ ଏ କଥା ଗୁଡ଼ିକ ବର୍ତ୍ତମାନ ବିଚାରାଧୀନ ଅଛି। ରାଜ୍ୟ ସରକାରଙ୍କ ତରଫରୁ ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଅଲରେଡ଼ି ଯାହା ତ କହିବା କଥା ଆମେ ଆମର ଆଫିଡେଭିଟ୍ ମାଧ୍ୟମରେ କହିଛୁ ଏବଂ ଯେଉଁ ଉଦ୍ଦେଶ୍ୟରେ ସେମାନେ କେସ୍ କରିଥିଲେ, ଯେଉଁ ଫି ଷ୍ଟ୍ରକ୍ଚର ସମ୍ପର୍କରେ ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ କଥା ହେଇକରି ବିଭିନ୍ନ ଅନୁଷ୍ଠାନ ଯାହା ଯାହା ଡୋନେସନ୍ ନେଉଛନ୍ତି ତା ଭିତରେ କ'ଣ କରିହେବ, ଗୋଟେ ମେମୋରାଣ୍ଡମ୍ ଅଫ୍ ଅଣ୍ଡରଷ୍ଟାଣ୍ଡିଂ ଯାହା ବିଭିନ୍ନ ଷ୍ଟେକ୍ ହୋଲ୍ଡରଙ୍କ ସହିତ ଯେଉଁଟାକି ଆମର ପ୍ରିନ୍ସିପାଲ ସେକ୍ରେଟାରୀ କଥା ହେଇଥିଲେ, ତାର ମଧ୍ୟ ଗୋଟିଏ ଆଫିଡେଭିଟ୍ ଆକାରରେ ଦିଆଯାଇଛି। ତେଣୁ ମାନ୍ୟବର କୋର୍ଟ ସେ ସମ୍ପର୍କରେ ଯାହା ନିଷ୍ପତ୍ତି ନେବେ, ତେଣୁ ସେ ନିଶ୍ଚିତ ଭାବରେ ରାଜ୍ୟ ସରକାର ତାକୁ ଗ୍ରହଣ କରିବେ।